ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
2019 ଓ 20 ଶିକ୍ଷାବର୍ଷ ସକାଶେ ପ୍ରବେଶ ପ୍ରାରମ୍ଭ। ସତ୍ୟମ ଏଜୁକେସନ୍ ଟ୍ୟୁସନ୍ ଓ କୋଚିଂ କ୍ଲାସ୍ ଏବଂ Satyam Stars Pre School, nursery, junior KG ଓ ସିନିୟର କେଜି। ଆମ ସହ ଯୋଗାଯୋଗ କରିବାର ଠିକଣା 147, ସ୍ୱାମୀନାରାୟଣ ନଗର, ବମରୋଲ ରୋଡ, ସୁରତ।
ନମସ୍କାର, ସୁରତ ଓଡିଆ ନ୍ୟୁଜକୁ ମୁଁ ସ୍ୱାଗତ କରୁଛି ରାଜେଶ୍ କୁମାର ପାଢୀ। ସୁଦୂର ଓଡ଼ିଶାରୁ 2200 କିଲୋମିଟର ଦୂରରେ ଆସି ଆମେ ଏଠି ସୁରତ ସହରରେ ନିଜର ଜୀବିକା ନିର୍ବାହ କରିଥାନ୍ତି। ଏଠି ଜୀବିକା ନିର୍ବାହ କରିବା ସହ ନିଜର ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଏଠି ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଆମେ ଶିକ୍ଷାଦାନ ଦେଇଥାଉ। ପିଲାମାନେ ମଧ୍ୟ ସେହି ଶିକ୍ଷାଦାନରେ ଆଗକୁ ବଢ଼ି ନିଜର ନାଁ ରୋଶନ କରିବା ସହ ନିଜର ପରିବାର ତଥା ଓଡ଼ିଆ ସମାଜର ନାଁ ରୋଶନ କରିଥାନ୍ତି। ଏପରି ଏକ ଝିଅ ସହିତ ଆମେ, ଓଡ଼ିଆ ଝିଅ ସହିତ ଆମେ ମିଶିବା, ଯେ CBSE ଗତ କିଛି ଦିନ ତଳେ ପ୍ରକାଶ ପାଇଥିବା CBSE 10ମ ଶ୍ରେଣୀରେ 92% ରଖି ନିଜର ପରିବାର ତଥା ସୁରତରେ ଓଡ଼ିଆଙ୍କର ଗର୍ବ ଏବଂ ଗୌରବାନ୍ୱିତ ରକ୍ଷା କରିଛନ୍ତି। ଆସନ୍ତୁ ସେ ଝିଅ ସହିତ ମିଶିବା, ସେ କେମିତି ନିଜର ପାଠ ପଢ଼ାପଢ଼ି କରୁଥିଲେ ଏବଂ କେମିତି ସେ ନିଜର ଅଧ୍ୟବସାୟ ଫଳରେ ଆଜି ସେ ସଫଳତାର ପାଦଦେଶରେ ପହଞ୍ଚି ପାରିଛନ୍ତି। ଝିଅ, ପ୍ରଥମେ ଆମେ ଆମର ସୁରତ ଓଡିଆ ନ୍ୟୁଜ ତରଫରୁ ଏକ ଶୁଭେଚ୍ଛା ଶୁଭକାମନା ଜଣାଉଛୁ, ଯାହାଫଳରେ କି ଆପଣ ଗତ CBSE ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଭଲ ନମ୍ବର ରଖିଛନ୍ତି। ସେ ହେଉଛନ୍ତି, ଆମ ଗହଣରେ ଅଛନ୍ତି ରୋଶନି ବିଷୋୟୀ। ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା। ଆଚ୍ଛା, ଆପଣଙ୍କର ଯେଉଁ ସଫଳତା ହେଇଛି, ସେ ସଫଳତା ପାଇଁ କ'ଣ କହିବାକୁ ଚାହାନ୍ତି?
ମୁଁ ସେ ସଫଳତା ପାଇଁ ମୋ ମମି ଆଉ ମୋ ପ୍ୟାରେଣ୍ଟସ୍ ଆଉ ମୋ ଟିଚର୍ର thank you କହିବାକୁ ଚାହୁଁଛି। ତାଙ୍କର ଡେଡିକେସନ୍ ଆଉ ସପୋର୍ଟ ପାଇଁ, ଆଉ ମୋର ହାର୍ଡ଼ୱାର୍କ ଆଉ ସପୋର୍ଟ ପାଇଁ ଆଜି ଏଇଟା ହେଇପାରିଛି।
ଆଚ୍ଛା, ପିଲାଦିନର ଶିକ୍ଷାଦାନ କୋଉଠୁ ଆରମ୍ଭ କରିଥିଲେ?
ପିଲାଦିନେ ଓଡ଼ିଆରେ ମୁଁ ଓଡ଼ିଆ ମିଡ଼ିୟମରେ ଗୋଟେ ସ୍କୁଲ ଥିଲା, ସେଇଠି ପଢ଼ୁଥିଲି। ଶ୍ରୀରାମ ବିଦ୍ୟା ମନ୍ଦିର ଥିଲା ତା ନାଁ।
କୋଉଠି ପଢୁଥିଲ?
ଓଡ଼ିଶାରେ।
ଓଡ଼ିଶାରେ ପଢୁଥିଲ। ଏଠି ସୁରତ ଆସିବାର କେତେ ବର୍ଷ ହେଲା ଆଉ ଏଠି କାହା କାହା ସହିତ ରହୁଛ?
ସୁରତ ଆସିବାର ଏବେ 3 to 4 years ହେଇଗଲା। ଏଠି ମମି ଆଉ ମୋ ଭାଇ।
ଭାଇଙ୍କ ସହିତ ରହୁଛ। ଆଚ୍ଛା, ପାଠ ପଢିବାରେ ତମକୁ କିଏ ସହଯୋଗ କରିଥାନ୍ତି?
ମମି ତ ଜବ୍ରେ ଯାଆନ୍ତି, ତ ରାତି ଆସିଲେ ତାଙ୍କେ ହେଲ୍ପ କରନ୍ତି ଆଉ ଟିଚର୍ସ।
ଟିଚର୍ସ ମାନେ ସହଯୋଗ କରିଥାନ୍ତି। ଆଚ୍ଛା, ଆଉ ଗୋଟିଏ କଥା ଆମେ ପଚାରିବାକୁ ଚାହୁଁଛୁ, ପାଠ ପଢିବା ସହିତ ତମର କ'ଣ ରୁଚି କ'ଣ ରହିଛି?
ନା, ଗୀତ ଗାଏ।
ଗୀତ ଗାଇ।
थोड़ा बहुत गाती हूँ, इतना अच्छा।
ପାଠ ପଢିବାରେ ତମେ କାହାର ଆଦର୍ଶ ନେଇ ଆଜି ଯୋଉ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛ, ସେ ବିଷୟରେ କହିବ କି?
ପାଠ ପଢ଼ିବାରେ ସବୁଠୁ ଜ୍ୟାଦା ମମି ତ ହେଲ୍ପ କରନ୍ତି ଆଉ ପାପା ବି ପହଲେ ହେଲ୍ପ କରୁଥିଲେ। ଆଉ କେବେ କେବେ ମୋର ଏମିତି କ'ଣ ହେଲେ मम्मी जो यूट्यूब में बहुत सारे ऐसे वीडियोस आते हैं मोटिवेशन स्पीकर्स के, तो वो देखती हूँ ज़्यादा, संदेश माहेश्वरी के।
ଆଚ୍ଛା, ସୁରତରେ ରହୁଥିବା ଯୋଉ ଆଗାମୀ ପିଢ଼ି ଅଛନ୍ତି, ତମ ପରର ଯୋଉ ପିଲାମାନେ ଅଛନ୍ତି, ସେମାନେ ପାଠ ପଢ଼ାପଢ଼ି ପ୍ରତି ନିଜର ଧ୍ୟାନ ଦେଉଛନ୍ତି, ତାଙ୍କୁ କ'ଣ କହିବାକୁ ଚାହଁ ସୁରତରେ ରହୁଥିବା ଯୋଉ ଓଡ଼ିଆ ପିଲାମାନଙ୍କୁ?
ମୁଁ ତାଙ୍କର ଏମିତି କହିବାକୁ ଚାହୁଁଛି କି ଏତେ ଦୂର ଆସି ଯଦି ଗୋଟେ ପାଠ ପଢ଼ୁଛ ତ ଭଲକି ପଢ଼ି ନିଜ ବାପା ମମିର ନାମ ଆଗକୁ ବଢ଼ାଅ ଆଉ ଓଡ଼ିଆର ହେଲେ ମାନେ ଓଡ଼ିଆ ସମାଜର ହେଲେ ନାଁ ଆଗକୁ ବଢ଼ାଅ। ଆଉ ଏଠି स्ट्रगल मतलब एग्ज़ाम ज़्यादा हार्ड भी नहीं होता है, तो कर सकते हो तुम लोग।
ଦିନକୁ କେତେ ଘଣ୍ଟା ପରିଶ୍ରମ କରିବାର, ସକାଳୁ ଉଠିଲା ପରେ ସନ୍ଧ୍ୟା ପର୍ଯ୍ୟନ୍ତ, କେତେବେଳେ ପାଠ ପଢ଼, କେତେବେଳେ ଖେଳିଥାଅ, ସେ ବିଷୟରେ କହିବ କି?
मेरा तो CBSE था, इसलिए मेरा स्कूल तो 7ଟାରୁ 2ଟା ଯାଏଁ ରହିବାର। ତ ସକାଳେ ମମି ଉଠେଇବାର 4ଟା 5ଟାରେ, ଫିର୍ 6ଟା ଯାଏଁ ଟିକେ ଅଭ୍ୟାସ କରିବାର, ତାପରେ ସ୍କୁଲ ଯିବାର। ସ୍କୁଲରୁ ଆସିଲା ପରେ ଟିକେ ରେଷ୍ଟ ନେଇକିରି ଫିର୍ मेरे 3ଟାରୁ ମୋର ଟ୍ୟୁସନ୍ ଚାଲୁ ହେଇଯିବାର। ତ ଘରୁ ଆସିଲା ପରେ 5ଟା 6ଟା ବେଳୁ ସେତେବେଳେ ପଢ଼ିବାର, ଫିର୍ ଆଉ ଟିକେ ପରେ ବାହାରେ କ'ଣ ଆକ୍ଟିଭିଟିସ୍ ମାଇଣ୍ଡ ଫ୍ରି କରିବା ପାଇଁ କରିବାର, ତାପରେ ରାତିରେ 12ଟା 2ଟା ଯାଏଁ ପଢ଼ିବାର।
ଆଚ୍ଛା, ଆଗାମୀ ଦିନରେ ଯୋଉ ଏବେ ତ ସଫଳତାର ପ୍ରଥମ ପାହାଚରେ ତମେ ପହଞ୍ଚି 10ମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛ, ତ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି, କ'ଣ କରିବାକୁ ଚାହଁ?
ଏବେ ତ 10th ଖତମ ହେଲା, उसके ତାପରେ ତ 12th ଆସିବ, ତାର ବେଶୀ ଟଫ୍ ଏକ୍ଜାମ୍ ଥାଉଛି, तो उसके बाद ग्रेजुएशन, फिर डॉक्टरेट करना चाहती हूँ डॉक्टर बनने के लिए। तो उसके बाद डॉक्टर बन के मतलब ट्रीटमेंट करना चाहती हूँ ऐसे लोगों का जिनका ज़्यादा कम पैसे से ट्रीटमेंट नहीं हो पा के वो लोग एक्सपायर हो जाते हैं, इसीलिए।
ଯାହା ହଉ, ଇଏ ଥିଲେ ଆମ ସହ ରୋଶନି ବିଷୋୟୀ। ନିଜର ପରିଶ୍ରମ ଏବଂ ପାଠ ପଢ଼ିବାର ଯେଉଁ ଅଦମ୍ୟ ଉତ୍ସାହ ଥିଲା ତାଙ୍କର, ତା ବିଷୟରେ ଆମେ ଆଲୋଚନା କରିଥିଲୁ ଆଜି। ଯାହା ହଉ, ପିଲାମାନେ, ଆମେ ଏତିକି କହିବାକୁ ଚାହୁଁ କି ପାଠ ପଢ଼ି ବାପା ମା ମାନେ ଆମକୁ ଏତେ ପରିଶ୍ରମ କରି ପାଠ ପଢ଼ାଉଛନ୍ତି, ତ ପାଠ ପଢ଼ିବାର ଯେଉଁ ମୂଲ୍ୟଟା ଅଛି ତାକୁ ଆମେ ବଜାୟ ରଖିବା। ଆଗାମୀ ଦିନରେ ମଧ୍ୟ ଏମିତି ଅନ୍ୟାନ୍ୟ ବିଭିନ୍ନ ଅଞ୍ଚଳରେ, ସୁରତର ବିଭିନ୍ନ ଅଞ୍ଚଳରେ ଆମେ ଏମିତି ପ୍ରତିଭାବାନ ପିଲା ଏବଂ ବ୍ୟକ୍ତିଙ୍କ ସହ ଆମେ ଆପଣଙ୍କ ପାଖକୁ ଭେଟି ଆସିବୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରନ୍ତୁ ଏବଂ ସୁରତର ରହୁଥିବା ବିଭିନ୍ନ ଓଡ଼ିଆ ଲୋକଙ୍କର ବିଷୟରେ, ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ଦେଖନ୍ତୁ। ରହୁଛି, ନମସ୍କାର। ହଁ, ମନେ ରଖନ୍ତୁ, ଆପଣଙ୍କ ଅଞ୍ଚଳରେ ବି ଜଣେ ଯଦି ଏମିତି କିଛି ବ୍ୟକ୍ତିତ୍ୱ ଥାଆନ୍ତି, ତେବେ ଆମ ସହ ଯୋଗାଯୋଗ କରନ୍ତୁ। ଆମ ସହ ଯୋଗାଯୋଗ କରିବାର ଟେଲିଫୋନ ନମ୍ବର ହେଉଛି 8690853567। ରହୁଛି, ନମସ୍କାର।
ମାନେ ଗାଇଡ଼ଲାଇନ୍ସ ତ ମୁଁ ସେତେ ଖାସ୍ କରିନି, କାହିଁକିନା ତାଙ୍କର ଏକ୍ସପାୟାରି ହେଲା ପରଠୁ ସେ ନିଜେ ଯାହା ବି ଷ୍ଟାଣ୍ଡିଂ ହେଇଛି। ଆଉ ଜ୍ୟାଦାତର ଟିଚର୍ ମାନେ ଏକ୍ସପାୟାର ତାକୁ ହେଲ୍ପିଂ କରୁଛନ୍ତି। ଆଉ ଜବ୍ରୁ ରିଟର୍ଣ୍ଣ ହେଲା ପରେ ଆଉ ଘରର କାମ କାଜ ସରିଲା ପରେ ଯାହାକି ଟାଇମିଂ ମିଳେ, ତାକୁ ମୁଁ ଟିକେ ହ୍ୟାଣ୍ଡେଲିଂ କରେ। ଆଉ
ପିଲାଙ୍କର ସଫଳତା ପାଇଁ କ'ଣ କହିବେ?
ସଫଳତା ପାଇଁ ତ ଜ୍ୟାଦାତର ସିଏ ହିଁ ନିଜେ ଇଏ କରୁଛି। ତାଙ୍କ ବାପାଙ୍କର ଆମ୍ବିସନ୍ ଥିଲା ସେ ଡକ୍ଟର ହେବ ବୋଲିକି। ଘରର ପରିସ୍ଥିତି ପାଇଁ ଏବେ ଟିକେ ହେଲ୍ପିଂ ପାଇଁ ମୁଁ ଅନ୍ୟ ଲୋକମାନଙ୍କୁ ଇଏ କହୁଛି। ବାକି ସେ ବି ଚାହୁଁଛି ଯେ ସେ ଡକ୍ଟର ହେବ, କାହିଁକିନା ମେଇନ୍ ହେଲା ଟ୍ରିଟମେଣ୍ଟ ନ ମିଳିବା ପାଇଁ ବୋଲିକି ତାଙ୍କର ଡେଥ୍ ହେଇଗଲା।
ପିଲାଙ୍କର କୃତିତ୍ୱ ଦେଖନ୍ତୁ, ପିଲା ବାପା ମା ହେଉଛି ମେନ୍, ଯେଉଁକି ବାପା ଏକ୍ସପାୟାର୍ଡ଼ ପରେ ସେ ନିଜେ ଗୋଟେ ଲେଡ଼ି ନିଜେ ମେହନତ କରିକିରି ଆଉ ଯେଉଁ ସ୍କୁଲ ମାନେ ପିଲାଙ୍କୁ ଗାଇଡ଼ ଦେଇଛନ୍ତି, ସେଇଟା ସବୁଠୁ ଧନ୍ୟବାଦ। ଆଉ ବର୍ତ୍ତମାନ ଦୁଃଖର ବିଷୟ, ଆର୍ଥିକ ପରିସ୍ଥିତି ଯୋଗୁଁ ପିଲା ପଢ଼ିବା ପାଇଁ ଟିକେ ଅସୁବିଧା। ମୁଁ ଏତିକି ସମାଜ ସମସ୍ତ ବ୍ୟକ୍ତିକୁ ରିକ୍ୱେଷ୍ଟ କରୁଛି କି କିଛିଟା ଆର୍ଥିକ ପାଇଁ କଲେ ପିଲା ଆହୁରି ତାର ଯେଉଁ ଡକ୍ଟର ଆମ୍ବିସନ୍ ରଖିଛି ସେଇଟା କରିପାରିବ। କାହିଁକି ବର୍ତ୍ତମାନ ତାର ସାହା କେହି ନୁହନ୍ତି, କେବଳ ମା ହିଁ। ଆଉ ମା ଜବ୍ କରିକିରି ତାଙ୍କୁ ଏପର୍ଯ୍ୟନ୍ତ କରିଆସିଛନ୍ତି। ଯଦି ସମାଜ ତରଫରୁ କିଛି ଆର୍ଥିକ ସାହାଯ୍ୟ ହୁଏ, ତାହେଲେ ସେ ପିଲା ଆମ ଓଡ଼ିଶାର ଆହୁରି ନାମ ରଖିପାରିବ। ଧନ୍ୟବାଦ।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।